10, 9, 8, 7, 6, 5, 4, 3, 2, 1.
ନମସ୍କାର, ଫୋକସ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ ସମୀର। ନଜର ପକାଇବା ଆଜିର ଖବର ଉପରେ। ପୋଖରୀରେ ବୁଡ଼ି ଦୁଇ ଆଦିବାସୀ ମହିଳା ମୃତ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ମୁକୁନ୍ଦ ଗାଁରେ ଅଘଟଣ। ଦୁଇ ଜଣ ମହିଳା ସାଙ୍ଗ ହୋଇ ଗାଁ ପାଖ ପୋଖରୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଗୋଡ଼ ଖସି ଯାଇଥିବାର ଦୁଇ ଜଣ ମହିଳା ବୁଡ଼ି ଯାଇଥିଲେ। ଗାଁ ଲୋକେ ମହିଳା ଦୁଇ ଜଣ ଭାସୁଥିବା ଦେଖି ଉଦ୍ଧାର ପରେ ବେତନଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ସେତେବେଳକୁ ଦୁଇ ଜଣଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା। ଦୁଇ ମହିଳା ହେଲେ ଯମୁନା ହଂସଦା ଓ ସାଲେଗ ହଂସଦା। ମୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମୂର୍ତ୍ତି କାରିଗର ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ସୂଚନା ଅନୁସାରେ, ବାଲେଶ୍ୱରରେ ସମସ୍ତ ଦେବାଦେବୀଙ୍କ ମୂର୍ତ୍ତି ପ୍ରତିଷ୍ଠା କରିବାରେ ଏମାନେ ସିଦ୍ଧହସ୍ତ। ହିନ୍ଦୁ ଧର୍ମର ପ୍ରତ୍ୟେକ ପୂଜାର୍ଚ୍ଚନାରେ ଏହି କାରିଗରମାନେ ସେମାନଙ୍କର ନିଖୁଣ କଳାର ପ୍ରଦର୍ଶନ କରିଥାନ୍ତି। ତେବେ କରୋନା ମହାମାରୀ ଆସିବା ଦିନଠାରୁ ଏମାନଙ୍କର ରୋଜଗାର ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଲକଡାଉନ୍ ଓ ସଟ୍ଡାଉନ୍ ଫଳରେ ଭୋକ ଉପାସରେ ଦିନ କାଟୁଥିବା ଏହି ପରିବାରମାନଙ୍କୁ ସହାୟତା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ବ୍ଲକର ଏହି 40 ପରିବାରକୁ ସହାୟତା ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ମଧ୍ୟ ଦାବି ହୋଇଛି। ବାଲେଶ୍ୱର ନୀଳଗିରି ବ୍ଲକ ବ୍ରହ୍ମପୁର ଥାନା ଅଧୀନ ତେଲିପାଳ ପେଟ୍ରୋଲ ପମ୍ପ ନିକଟରେ ଗ୍ୟାସ୍ ବୋଝେଇ ଟ୍ରକ୍କୁ ପଛରୁ ଧକ୍କା ମାରିଲା ପାଉଁଶ ବୋଝେଇ ଟ୍ରକ୍। ସୂଚନାଯୋଗ୍ୟ ଯେ ଗ୍ୟାସ୍ ବୋଝେଇ ଟ୍ରକ୍ଟି ଆସୁଥିବା ସମୟରେ ସେ ହଠାତ୍ ବ୍ରେକ୍ ମାରିବାରୁ ପଛରେ ଆସୁଥିବା ପାଉଁଶ ବୋଝେଇ ଟ୍ରକ୍ଟି ଧକ୍କା ମାରିଥିଲା। ଫଳରେ ଗାଡ଼ିରେ ଥିବା ଡ୍ରାଇଭର ଓ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗ୍ୟାସ୍ ବୋଝେଇ ଟ୍ରକ୍ଟି ଖସି ଯାଉଥିବା ବେଳେ କସ୍ତିପଦା ପୋଲିସ ଗ୍ୟାସ୍ ଗାଡ଼ିକୁ ଅଟକ ରଖି ଡ୍ରାଇଭର ଓ ହେଲ୍ପରକୁ ଥାନାରେ ଅଟକ ରଖିଛି। ସଦର ଥାନା ଅନ୍ତର୍ଗତ ରାଇସୁଆଁ ମୁଣ୍ଡା ସାହିରେ ଘଟିଛି ଅଭାବନୀୟ ଘଟଣା। ମଦ ନିଶାରେ ମାଆକୁ ହାଣି ପକାଇଛି ପୁଅ। ପ୍ରକାଶ ଯେ ରଜ ପାଇଁ ଉକ୍ତ ମୁଣ୍ଡା ସାହିରେ ବୁଧୁ ବେଣ୍ଟାକାର ତାର ମା ରଜନୀକୁ ମଦ ପାଇଁ ପଇସା ମାଗିଥିଲା। କିନ୍ତୁ ରଜନୀ ପଇସା ନ ଦେବାରୁ ତାକୁ ପୁଅ ବୁଧୁ ଏକ ଟାଙ୍ଗିଆରେ ମୁଣ୍ଡକୁ ହାଣିଥିଲା। ଫଳରେ ରଜନୀ ଗୁରୁତର ହୋଇପଡ଼ିଥିଲା। ଖବର ପାଇ ଗୁରୁତର ରଜନୀକୁ ସ୍ଥାନୀୟ ଲୋକେ ଉଦ୍ଧାର କରି କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସ୍ଥାନୀୟ ଲୋକେ ସଦର ପୋଲିସକୁ ଖବର ଦେଇଥିଲେ ମଧ୍ୟ ପୁଅ ଏପର୍ଯ୍ୟନ୍ତ ଫେରାର ଥିବା ଜଣାପଡ଼ିଛି। ସଦର ପୋଲିସ ଘଟଣାର ତଦନ୍ତ କରୁଛି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ପୁରୁଣା ବଜାର ସ୍ଥିତ ବିଜୟ ରାମଙ୍କ ଗୋଦାମ ଘରୁ ବହୁ ପରିମାଣରେ ମହୁଲ ବସ୍ତା ଜବତ କରିଛି ଅବକାରୀ ବିଭାଗ। ଗତକାଲି ଦିନ 11ଟା 30 ସମୟରେ ଖବର ପାଇ ପୋଲିସ ବିଭାଗ, ଅବକାରୀ ବିଭାଗ ଏବଂ ରାଜସ୍ୱ ବିଭାଗ ମିଳିତ ଚଢ଼ାଉରେ ଦିନ ତମାମ ଚଢ଼ାଉ ସମୟରେ ବିପୁଳ ପରିମାଣର ମହୁଲ ମିଳିଥିଲା। ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବାର ଆଶଙ୍କା କରାଯାଉଛି। ଗୋଦାମ ଘରୁ ପ୍ରାୟ 6 ଟ୍ରିପ୍ ପିକଅପ୍ ଗାଡ଼ିରେ ମହୁଲ ବସ୍ତାକୁ ଲୋଡ୍ କରି ଅବକାରୀ ନିୟମ ଅନୁଯାୟୀ ଲାଇସେନ୍ସ ପ୍ରାପ୍ତଙ୍କ ଜରିଆରେ ବାଲାଜୀ କୋଲ୍ଡ ଷ୍ଟୋରରେ ରଖାଯାଇ ତଦନ୍ତ କରାଯିବ ବୋଲି ଅବକାରୀ ବିଭାଗ ତରଫରୁ ସୂଚନା।